ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଭଳି ଭାବରେ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଚିଠି ଲେଖିଛି, ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନମୋହନ ସାମଲ, ଯିଏ ବିଜେପିର ରାଜ୍ୟ ସଭାପତି ରହିଛନ୍ତି, ଉଭୟଙ୍କ ଅଭିଯୋଗ ଆଧାରରେ ଯାହାକି ବର୍ତ୍ତମାନ ସମୟରେ କେନ୍ଦ୍ରର ଚିଠି ଆସିଛି, କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ତେବେ ଅପରାଜିତା ଯେଉଁ ଚିଠି ଲେଖିଥିଲେ, ସେ ଚିଠିକୁ ବର୍ତ୍ତମାନ ସମୟରେ ଯାହା ଡିଓପିଟି ନିକଟରେ ସେମାନେ ଲିଖିତ ଅଭିଯୋଗ କରିଥିଲେ ତଥ୍ୟ ସହିତ। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ କ୍ୟାଡର ରୁଲ୍ର ଉଲ୍ଲଂଘନ କରୁଥିବା ଏହି ଚିଠିରେ ସେ ଜଣାଇଥିଲେ। ଏଥିସହିତ All India Services Conduct Rules ଯାହା ରହିଛି ତାର ଉଲ୍ଲଂଘନ ହୋଇଥିବା ନେଇ ମଧ୍ୟ ଦର୍ଶାଇଥିଲେ। ଅପରାଜିତା 24 ଜୁନରେ ଲିଖିତ ଅଭିଯୋଗ କରିଥିଲେ। ସଚିବ ସାଧାରଣ ସଭାରେ ଯୋଗ ଦେବା ଯାହାକି ତାକୁ ନେଇକି ମଧ୍ୟ ଏହି ଚିଠିରେ ଉଲ୍ଲେଖ ରହିଛି। ସଚିବ ସରକାରୀ ପ୍ରକଳ୍ପର ଘୋଷଣା କରିବା ନେଇ ମଧ୍ୟ ଆପତ୍ତି ଉଠାଇବା ସହିତ ଏହି ଚିଠିରେ ଏକଥା ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତ ବର୍ତ୍ତମାନ ସମୟରେ ଚିଠିରେ କ'ଣ ଉଲ୍ଲେଖ ରହିଥିଲା ସେ ନେଇ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ସୂଚନା ଦେଉଛୁ ଯେ କେନ୍ଦ୍ର ଯାହା ରହିଛି ବର୍ତ୍ତମାନ ସମୟରେ ଡିଓପିଟି ନିକଟରେ 24 ଜୁନରେ ଏହି ଅଭିଯୋଗ କରାଯାଇଥିଲା। କ'ଣ ଏଇ ଚିଠିରେ ଉଲ୍ଲେଖ ରହିଥିଲା ଯେ ମୁଖ୍ୟ ଶାସନ ସଚିବଙ୍କୁ ଉକ୍ତ ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ତ୍ତମାନ ସମୟରେ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି ଏଇ ଚିଠିକୁ ଆଧାର କରିକି। ତେବେ ସାଧାରଣ ସଭାରେ ଯୋଗ ଦେବା, ଉଦ୍ବୋଧନ ଦେବା, ତାକୁ ନେଇକି ଯାହା ବର୍ତ୍ତମାନ ସମୟରେ ଆପତ୍ତି ଉଠାଇଛନ୍ତି ଏବଂ ଏଇ ଚିଠିରେ ମଧ୍ୟ କେଉଁ କେଉଁ ଜିନିଷକୁ ନେଇକି ଆପତ୍ତି ରହିଛି, କ'ଣ ଅଭିଯୋଗ ରହିଛି ତାହା ଉଲ୍ଲେଖ ମଧ୍ୟ ରହିଛି। ଆଉ ଚିଠି ଦ୍ୱାରା ଯେଉଁ ଅଭିଯୋଗ ହୋଇଛି ତାକୁ ଆଧାର କରିକି ବର୍ତ୍ତମାନ ସମୟରେ କେନ୍ଦ୍ର ଚିଠି ଲେଖିଛି ମୁଖ୍ୟ ଶାସନ ସଚିବଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ।
ଆଦରଣୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଜୀ ଆଉ ମୁଁ ଆମେ ଦୁଇ ଜଣ ଲେଖିକି ଦେଇଥିଲୁ। ସେଥିରେ ସବୁ ଏଭିଡେନ୍ସ ଦିଆ ହେଇଥିଲା, ଯେତେ ଭିଡିଓଜ, ଯେତେ ଫଟୋଗ୍ରାଫ୍ସ, ଯେତେ ସେ ତାଙ୍କର ବ୍ୟାନର, ପୋଷ୍ଟର, ହୋର୍ଡିଂ ସବୁ ହେଇଛି, ସେ ସବୁ ବିଷୟରେ ଡିଓପିଟି କୁ ସବିସ୍ତାର ଲିଖିତ ଆକାରରେ ବି ଦିଆଗଲା, କୁହାଗଲା। ଆଉ 24 ତାରିଖ ଏ କାମଟା ହେଇଥିଲା। 26 ତାରିଖ ଡିଓପିଟି ତରଫରୁ 48 ଘଣ୍ଟା ଭିତରେ ଚିଫ ସେକ୍ରେଟାରୀ ମହୋଦୟଙ୍କୁ ନିର୍ଦ୍ଦେଶ ଆସିଛି ଯେ ଆକ୍ସନ ଆଜ ଆପ୍ରୋପ୍ରିଏଟ ନିଅନ୍ତୁ। ଏଟା ମାନିବାକୁ ପଡିବ ଆମ ସମସ୍ତଙ୍କୁ ଯେ ଷ୍ଟେଟ ହଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ମୁଁ ଆଗରୁ ବି କହିଛି, ଏଟା ଜାଣିଥିଲି ଯେ ଡିସିପ୍ଲିନାରୀ ପ୍ରୋସିଡିଂ ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିବେ। ଚିଫ ସେକ୍ରେଟାରୀ ୟାର ତଦନ୍ତ କରନ୍ତୁ। ସବୁ କାଗଜପତ୍ର ତାଙ୍କୁ ଦିଆହେଇଛି, ଅନ୍ୟମାନେ ବି ଦେଇଛନ୍ତି, ମୁଁ ଖବର ପାଇଲି ଆଜି। ଆଉ ତାପରେ ତଦନ୍ତ କଲା ପରେ ଯୋଉ ଆକ୍ସନ ହବ ସେଟା ନିଆଯିବ। ଆଗାମୀ ଦିନରେ 10 ଦିନ ପରେ ନିଶ୍ଚିତ ଭାବରେ ଆମେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ପଚାରିବୁ କଣ ହେଲା। ଆଉ ମୁଁ ଭାବୁଛି ଯେମିତି କୁହାହଉଛି ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ସବୁ ଜାଗାରେ "Law will take its course", ତ ଏଥର ବି ମତେ ଲାଗୁଛି law will be allowed to take its course. Odisha watch କରିବ, ଓଡ଼ିଶା ଅପେକ୍ଷାରେ ଥିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।